ଖୁବ୍ ଶୀଘ୍ର ରାମଲାଲାଙ୍କୁ ଦେଖିବ ବିଶ୍ୱ। ରାମ ମନ୍ଦିର ନିର୍ମାଣ ପାଇଁ ଅଧିକ ଦାନ କିଏ କରିଛି? ଜାନୁଆରୀ 22ରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଏବେଠୁ ସବୁଠି ଦେଖିବାକୁ ମିଳିଲାଣି ଉତ୍ସବର ମାହୋଲ। ଏଥି ନିମନ୍ତେ ଗର୍ଭଗୃହ କାମ ପ୍ରାୟତଃ ଶେଷ ହୋଇଗଲାଣି। ମନ୍ଦିରର ପ୍ରତିଷ୍ଠା ଉତ୍ସବରେ ଯୋଗଦେବାକୁ 2000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି। ଏସବୁ ଭିତରେ ଅନେକ ଖବର ସାମ୍ନାକୁ ଆସୁଛି। ଏଭଳି ଏକ ଖବର ବର୍ତ୍ତମାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି, ଯାହା ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅଯୋଧ୍ୟାରେ ନିର୍ମିତ ରାମ ମନ୍ଦିର ପାଇଁ ଏପର୍ଯ୍ୟନ୍ତ କେତେ ଦାନ ଗ୍ରହଣ କରାଯାଇଛି ଏବଂ କିଏ ଏପର୍ଯ୍ୟନ୍ତ ଅଧିକ ଦାନ କରିଛନ୍ତି? ଏ ପ୍ରଶ୍ନ ପରେ ସମସ୍ତଙ୍କ ଉତ୍ତର ଗୋଟିଏ ଥିବ କି ଉତ୍ତରପ୍ରଦେଶ, କିନ୍ତୁ ଏହା ଭୁଲ। ସୂଚନା ଅନୁସାରେ ଯେଉଁମାନେ ରାମ ମନ୍ଦିର ପାଇଁ ଅଧିକ ଦାନ କରିଛନ୍ତି, ସେମାନଙ୍କ ତାଲିକାରେ ମୋରାରୀ ବାପୁଙ୍କ ନାମ ଶୀର୍ଷରେ ରହିଛି। ଗୁଜରାଟରୁ ଆସିଥିବା ମୋରାରୀ ବାପୁ ରାମ ମନ୍ଦିର ପାଇଁ 11.3 କୋଟି ଟଙ୍କା ଦାନ କରିଛନ୍ତି। ମାନେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସର୍ବାଧିକ ଦାନ ଉତ୍ତରପ୍ରଦେଶରୁ ନୁହେଁ, ଗୁଜରାଟର ଲୋକମାନେ ଦେଇଛନ୍ତି। ଏହା ବ୍ୟତୀତ ଆମେରିକା, କାନାଡା ଏବଂ ବ୍ରିଟେନର ତାଙ୍କ ଅନୁଗାମୀମାନେ ମଧ୍ୟ ପୃଥକ ଭାବରେ 8 କୋଟି ଟଙ୍କା ଦାନ କରିଛନ୍ତି। ରାମ ମନ୍ଦିରର ଟ୍ରଷ୍ଟି ତଥା ନିର୍ମାଣ ବୋର୍ଡର ସଦସ୍ୟ ଚମ୍ପତ ରାୟ କହିଛନ୍ତି ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଏପର୍ଯ୍ୟନ୍ତ 5500 କୋଟିରୁ ଅଧିକ ମୂଲ୍ୟର ଦାନ ଗ୍ରହଣ କରାଯାଇଛି ଏବଂ ଚାନ୍ଦା ମଧ୍ୟ ଗ୍ରହଣ କରାଯାଇଛି। ଯେଉଁମାନେ ରାମ ମନ୍ଦିର ପାଇଁ ଦାନ କରିଛନ୍ତି, ସେମାନଙ୍କ ମଧ୍ୟରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସାଧାରଣ ଜନତା ସାମିଲ ଅଛନ୍ତି। କିଏ କେତେ ଦାନ କରିଛନ୍ତି ତାହା ଯେତେ ବଡ଼ କଥା ନୁହେଁ, ସବୁଠାରୁ ବଡ଼ କଥା ହେଉଛି ସମସ୍ତେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଏସବୁ ଦାନ କରୁଥିବା ଦେଖିବାକୁ ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।